ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ବେଳେ ଥାଳି ଏବଂ ଘଣ୍ଟ ବାଡ଼େଇ ପ୍ରତିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲା ବିଜେପି। ଦେଶର ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଐତିହାସିକ କୃଷି ବିଲ୍ ଅଣାଯାଇଛି। କୃଷକମାନଙ୍କ ଆୟ କିଭଳି ଦ୍ୱିଗୁଣିତ ହେବ ଏବଂ ଚାଷୀ ସବୁ ସୁବିଧା ପାଇପାରିବେ, ସେଥିପାଇଁ ଆଇନରେ ବ୍ୟବସ୍ଥା ରହିଛି। କଂଗ୍ରେସ, ବାମପନ୍ଥୀଙ୍କ ସମେତ କିଛି କୃଷକ ସଂଗଠନ କୃଷି ଆଇନ ବିରୋଧରେ ଚାଷୀଙ୍କୁ ମତେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାକୁ ରୋକିବା ପାଇଁ ଏଭଳି ପ୍ରୟାସ ଚଳାଇଛନ୍ତି। ତେଣୁ ଏହି ଘଣ୍ଟ ଏବଂ ଥାଳି ବାଡ଼ିଆକୁ ଲୋକେ ଗ୍ରହଣ କରିବେନି ବୋଲି କହିଲେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। ସେପଟେ ବିଜେଡି କହିଛି, ଭାରତର ଚାଷୀ ଯାହା ଚାହୁଁଛନ୍ତି ତାଙ୍କୁ କେନ୍ଦ୍ର ସରକାର ଶୁଣିବା କଥା। କୃଷକଙ୍କ ମନ କଥା ଶୁଣି ବିଚାର କରିବା ଦରକାର ବୋଲି କହିଛି ବିଜେଡି। ଆମେ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରିବାକୁ ସର୍ବଦଳୀୟ ବୈଠକ ଡାକି ପ୍ରସ୍ତାବ ପାରିତ କରିଥିଲୁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ।
ଏମାନେ ଯେଉଁ ଭଣ୍ଡାମି କରୁଛନ୍ତି, କଂଗ୍ରେସ ଦଳ ହେଉ କିମ୍ବା ଅନ୍ୟମାନେ, ଲୋକେ ୟାଙ୍କୁ ଗ୍ରହଣ କରିବେନି। ଏମାନେ ଯେଉଁ ଥାଲି ପିଟିକି ମନ୍ କି ବାତ୍ ଆମ କଥା ଶୁଣ ବୋଲି କହୁଛନ୍ତି, ୟାଙ୍କର ଥାଲି ପିଟାର ଶବ୍ଦ ଏ ଦେଶର କୋଟି କୋଟି ଜନତାଙ୍କ କାନରେ ପଡ଼ିବ ନାହିଁ। ଆଜି ବି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଲୋକଙ୍କର କାନରେ ଗୁଞ୍ଜରିତ ହୋଇଛି।
ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ। କୃଷକର କଥାକୁ ପ୍ରାଧାନ୍ୟ ଦେବା ଆମ ସମସ୍ତଙ୍କର ଲକ୍ଷ୍ୟ ଏବଂ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ କିମ୍ବା ପ୍ଲାନିଂ ବୋର୍ଡ଼ ବି ହେଉ, ସଦାବେଳେ କୁହାଯାଇଛି ଯେ ତଳସ୍ତରର କଥାକୁ ଆମେ ପ୍ରାଧାନ୍ୟ ଦେବା। ବର୍ତ୍ତମାନ ଚାଷୀ ଯାହା, ଭାରତବର୍ଷର ଚାଷୀ ଯାହା ଚାହୁଁଛନ୍ତି, ସରକାର ନିହାତି ଭାବରେ ତାକୁ ପ୍ରାଧାନ୍ୟ ଦେବା କଥା।